ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 4 ତାରିଖ, ସୋମବାର।
ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଶ୍ରୀମନ୍ଦିରରେ ପଶିଲେ ଅଣହିନ୍ଦୁ। ଜଣେ କି ଦୁଇ ଜଣ ନୁହେଁ, ଜଣେ ହିନ୍ଦୁଙ୍କ ସହିତ ଚାରିଜଣ ଅଣହିନ୍ଦୁ ଶ୍ରୀମନ୍ଦିର ଭିତରେ ପଶିଥିଲେ। ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ଅଭିଯୋଗ ହୋଇଛି। ସିଂହଦ୍ୱାର ଥାନା ପୋଲିସ ସେମାନଙ୍କଠାରୁ ଗୋଟିଏ ବାଂଲାଦେଶୀ ପାସପୋର୍ଟ ଜବତ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଆଜି 9 ଜଣ ବାଂଲାଦେଶୀ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ପୁରୀ ଆସିଥିଲେ। ସେମାନଙ୍କ ଭିତରୁ 4 ଜଣ ପରିକ୍ରମା ମାର୍ଗରେ ବସିଥିବା ବେଳେ 5 ଜଣ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଶ୍ରୀମନ୍ଦିର ଭିତରକୁ ଯାଇଥିବା 5 ଜଣଙ୍କ ଭିତରେ ଜଣେ ଅଛନ୍ତି ହିନ୍ଦୁ, ବାକି 4 ଜଣ ଅଣହିନ୍ଦୁ। ଅଭିଯୋଗ ଅନୁସାରେ ସେମାନେ ପ୍ରଭୁ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିଛନ୍ତି। ଆଉ ଶ୍ରୀମନ୍ଦିରରୁ ବାହାରିଲା ବେଳେ ସାଥିରେ ମହାପ୍ରସାଦ ଧରି ବାହାରୁଥିବା ଅଭିଯୋଗ ହୋଇଛି। ପରିକ୍ରମା ମାର୍ଗରେ ବସିଥିବା ଚାରି ବ୍ୟକ୍ତି ଅଣହିନ୍ଦୁ ବୋଲି ସନ୍ଦେହ ହେଉଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କ ପରିଚୟ ପଚାରିଥିଲେ। ସେମାନେ ନିଜର ପରିଚୟ ଦେବା ସହିତ 5 ଜଣ ବନ୍ଧୁ ଶ୍ରୀମନ୍ଦିର ଭିତରକୁ ଯାଇଥିବା କହିଥିଲେ। ଏହାପରେ ସ୍ଥାନୀୟ ଯୁବକମାନେ ସେମାନଙ୍କ ଫେରିବା ରାସ୍ତାକୁ ଚାହିଁ ବସିଥିଲେ। ସେମାନେ ମହାପ୍ରସାଦ ଧରି ବାହାରିବା ବେଳେ ସେମାନଙ୍କୁ ଧରି ପକାଇଥିଲେ। ଏଥିସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ସମସ୍ତ 9 ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଅଟକ ଥିବା 9 ଜଣଙ୍କ ଭିତରୁ ଜଣେ ହେଉଛନ୍ତି ହିନ୍ଦୁ। ତାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ସାହା। ତାଙ୍କ ସାଙ୍ଗରେ ଅଣହିନ୍ଦୁମାନେ ଶ୍ରୀମନ୍ଦିର ଯାଇଥିଲେ। ପୋଲିସ ସେମାନଙ୍କଠାରୁ ଗୋଟିଏ ବାଂଲାଦେଶୀ ପାସପୋର୍ଟ ଜବତ କରିଛି। ଅନ୍ୟମାନଙ୍କ ପାସପୋର୍ଟ ହୋଟେଲରେ ଥିବା କହିଥିଲେ। ଏହାପରେ ପୋଲିସ ସମସ୍ତଙ୍କୁ ସାଥିରେ ଧରି ହୋଟେଲ ଯାଇଛି। ହୋଟେଲରେ ଯାଞ୍ଚ ଚାଲିଥିବା ଜଣାପଡ଼ିଛି। ସେପଟେ ଶ୍ରୀମନ୍ଦିରରୁ ଫେରୁଥିବା ଜଣେ ଅଣହିନ୍ଦୁ କହିଛନ୍ତି, ଅଣହିନ୍ଦୁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ବୋଲି ଜାଣିନଥିଲି। ଆମ ଭାଇ ଆମକୁ ଡାକି ନେଇଥିଲେ। ଆମର ଭୁଲ ହେଇଛି, ଆଉ କେବେ ଯିବୁ ନାହିଁ ବୋଲି ଅଣହିନ୍ଦୁ ଜଣକ କହିଛନ୍ତି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ନିର୍ମାଣ ଶ୍ରମିକମାନଙ୍କ ପେନସନ ବୃଦ୍ଧି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କ ପେନସନ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନସନ ଯୋଜନାରେ ଉପକୃତ ହେଉଛନ୍ତି। ନୂତନ ନିଷ୍ପତ୍ତି ଅନୁଯାୟୀ, 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନସନ ପାଇବେ। ସେହିପରି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ଏହି ନୂତନ ପେନସନ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବହନ କରିବ। ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଦୃଶ୍ୟପଟରେ ସେତେ ନୂଆ ନୂଆ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳ ବିଜେପି ଲାଗି ଡୋନେସନ୍ ଦେଇଛନ୍ତି। ଦଳକୁ ଆର୍ଥିକ ରୂପରେ ମଜବୁତ କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଡୋନେସନ୍ ଫର୍ ନେସନ୍ ବିଲ୍ଡିଂ ଅଭିଯାନ ଜରିଆରେ ବିଜେପିକୁ ଚାନ୍ଦା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବିଜେପିକୁ 2000 ଟଙ୍କା ଚାନ୍ଦା ଦେଇ ସୋସିଆଲ ମିଡିଆରେ ଏହାର ରସିଦ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜର ଏକ୍ସ ଆକାଉଣ୍ଟରେ ଡୋନେସନ୍ ସ୍ଲିପ୍ ସେୟାର କରିଛନ୍ତି ଓ ଲେଖିଛନ୍ତି, ମୋତେ ବିଜେପିରେ ଯୋଗଦାନ ଲାଗି ଓ ବିକଶିତ ଭାରତ ନିର୍ମାଣରେ ଆମର ପ୍ରୟାସକୁ ମଜବୁତ କରିଥିବାରୁ ଖୁସି ଅନୁଭବ ହେଉଛି। ସମସ୍ତେ ନମୋ ଆପ୍ ଜରିଆରେ ରାଷ୍ଟ୍ର ନିର୍ମାଣ ପାଇଁ ଡୋନେସନ୍ କରିବାକୁ ସେ ନିବେଦନ କରିଛନ୍ତି। ଏହା ସହିତ ସେ ନିଜ ପୋଷ୍ଟରେ ନମୋ ଆପ୍ର ଏକ ଲିଙ୍କ ବି ସେୟାର କରିଛନ୍ତି। ଏହି ଲିଙ୍କରେ ଯାଇ ଆପଣ ସିଧା ବିଜେପିକୁ ଚାନ୍ଦା ଦେଇପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ବିଜେପିର ବହୁ ନେତା ଦଳର ଡୋନେସନ୍ ଫର୍ ନେସନ୍ ବିଲ୍ଡିଂ ଜରିଆରେ ଚାନ୍ଦା ଦେଇଛନ୍ତି। ପରବର୍ତ୍ତୀ ଖବର। ବର୍ତ୍ତମାନ ସମୟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି କରିଛି। ଆଗକୁ କିଛି ପଦର ପ୍ରିଲିମିନାରୀ ପରୀକ୍ଷା ହେବାକୁ ଥିବା ବେଳେ ଆଉ କିଛି ପଦର ମୁଖ୍ୟ ପରୀକ୍ଷା ଓ ଡକୁମେଣ୍ଟ ଯାଞ୍ଚ କରାଯିବ। ତେବେ ଏହା ମଧ୍ୟରେ OSSC ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ଚଳିତ ମାସ ପାଇଁ OSSC ପକ୍ଷରୁ ସମ୍ଭାବ୍ୟ ପରୀକ୍ଷା ଲିଷ୍ଟ ଜାରି କରାଯାଇଛି। ଆବଶ୍ୟକ ପଡ଼ିଲେ ଏହି ପରୀକ୍ଷା ତାରିଖରେ ପରିବର୍ତ୍ତନ ହୋଇପାରେ। ତେଣୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ OSSC ପକ୍ଷରୁ କୁହାଯାଇଛି। ମାର୍ଚ୍ଚ ମାସ 11 ଓ 12 ତାରିଖରେ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। 16 ଓ 17 ତାରିଖରେ ମିଳିତ ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ସ୍ତରୀୟ ସ୍ପେଶାଲିଷ୍ଟ ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ହେବ। 14 ତାରିଖରେ ମିଳିତ ସ୍ନାତକ ସ୍ତରୀୟ CGL specialist ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ କରାଯିବ। ପରବର୍ତ୍ତୀ ଖବର। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ନିହାତି ବ୍ୟବହାର ହେଉଛି। ସହରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଏଣିକି ସମସ୍ତେ ଗ୍ୟାସ୍ ଉପରେ ନିର୍ଭରଶୀଳ। କାରଣ ରୋଷେଇ କରିବାର ଅତି ସହଜ ମାଧ୍ୟମ ହେଉଛି ଗ୍ୟାସ୍ ସିଲିଣ୍ଡର। କିନ୍ତୁ ଏହି ଗ୍ୟାସ୍ ସିଲିଣ୍ଡର ଯେତିକି ଭଲ ସେତିକି ବି ଖରାପ। କାହିଁକିନା ଯଦି ଆପଣ ସାମାନ୍ୟ ବେଲକ୍ଷ୍ୟ ହେବେ, ତାହେଲେ ଏଥିରେ ଆପଣଙ୍କ ଜୀବନ ବି ଚାଲିଯାଇପାରେ।
ତେଣୁ ଗ୍ୟାସ୍ ବ୍ୟବହାର କରୁଥିଲେ ଗ୍ୟାସ୍ ପାଇପ୍ର ପୂର୍ଣ୍ଣ ତାରିଖ ଯାଞ୍ଚ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା କିପରି ଆପଣ ସହଜରେ ଗ୍ୟାସ୍ ପାଇପ୍ର ଏକ୍ସପାୟରି ଯାଞ୍ଚ କରିପାରିବେ। ଗ୍ୟାସ୍ ପାଇପ୍ ରବରରେ ତିଆରି। ସମୟ ସହିତ ରବର ଖରାପ ହେବା ପରେ ଗ୍ୟାସ୍ ଲିକ୍ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଗ୍ୟାସ୍ ପାଇପ୍କୁ ଠିକ୍ ଭାବେ ଯାଞ୍ଚ କରିବା ଓ ବଦଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ବି ଗ୍ୟାସ୍ ପାଇପ୍ର ଯାଞ୍ଚ କରାଯାଉଛି। ଯଦି ଆପଣ ଜାଣିନାହାନ୍ତି ପାଇପ୍ ଏକ୍ସପାୟରି ହୋଇଛି, ତେବେ ଆପଣ ଏଠାରେ ଉଲ୍ଲେଖ କରାଯାଇଥିବା ଅନଲାଇନ୍ ପଦ୍ଧତି ବ୍ୟବହାର କରି ଏହାକୁ ଯାଞ୍ଚ କରିପାରିବେ। ଆପଣ ଦେଖିବେ ଯେ ପ୍ରତ୍ୟେକ ଗ୍ୟାସ୍ ପାଇପ୍ ଉପରେ ଏକ ଏକ୍ସପାୟରି ତାରିଖ ଲେଖାଯାଇଥାଏ। ବାସ୍ତବରେ ଏହା ହେଉଛି ଲାଇସେନ୍ସର ତାରିଖ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କ ଗ୍ୟାସ୍ ପାଇପ୍ ଏକ୍ସପାୟରି ହୋଇଛି କି ନାହିଁ। ତେଣୁ ଏଥିଲାଗି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଦ୍ୱାରା ସାର୍ଟିଫିକେଟ୍ ହୋଇଥିବା ଜିନିଷ ଗୁଡ଼ିକ ଏକ୍ସପାୟାର ବିଷୟରେ ଆପଣ ଭାରତ ସରକାରଙ୍କ BSKR ଆପ୍ରେ ଦେଖିପାରିବେ। ଏକ୍ସପାୟାର ତାରିଖ ବିଷୟରେ ଜାଣିବାକୁ ଚାହୁଁଥିଲେ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋରରୁ BIS care app download କରନ୍ତୁ ଏବଂ ଗ୍ୟାସ୍ ପାଇପ୍ ସମାପ୍ତି ଯାଞ୍ଚ କରିବାକୁ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ପ୍ରଥମେ ଆପଣଙ୍କ ଫୋନରେ BIS care app ଖୋଲନ୍ତୁ। ତାପରେ ସେଥିରେ ଦିଆଯାଇଥିବା ଲାଇସେନ୍ସ ବିବରଣୀ ଯାଞ୍ଚ ବିକଳ୍ପ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ପାଇପ୍ ଉପରେ ଲେଖାଯାଇଥିବା CM/L code ପକାନ୍ତୁ। କୋଡ଼୍ ଲେଖିବା ପରେ ସ୍କ୍ରିନ୍ରେ ଥିବା ଗୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ BSKR ସୂଚନା ଉପଲବ୍ଧ ହେବ। ଏହାପରେ ଆପଣ ଗ୍ୟାସ୍ ପାଇପ୍ ସହିତ ଜଡ଼ିତ ସମସ୍ତ ସୂଚନା ଦେଖିପାରିବେ। ଯଦି ସେଥିରେ ପାଇପ୍ର ଏକ୍ସପାୟରି ତାରିଖ ଲେଖାଯାଇଥିବ, ତାହେଲେ ତୁରନ୍ତ ଏକ ନୂତନ ପାଇପ୍ କିଣନ୍ତୁ। ପରବର୍ତ୍ତୀ ଖବର, ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶେହବାଜ ସରିଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ତାଙ୍କୁ ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶେହବାଜ ସରିଫ ଶନିବାର ଦିନ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭୋଟିଂ ପୂର୍ବରୁ ଏହି ସଂଖ୍ୟା PML-N ସପକ୍ଷରେ ଥିଲା ଏବଂ ବିଶ୍ୱାସ କରାଯାଉଥିଲା ଯେ ଦେଶର କମାଣ୍ଡ ପୁଣି ଥରେ ଶେହବାଜ ସରିଫ ହାତକୁ ଯିବ। ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ବିରୋଧରେ ଇମ୍ରାନ ଖାନଙ୍କ PTI ନେତା ଓମାର ଆୟୁବ ଖାଁ ନାମାଙ୍କନ ଦାଖଲ କରିଥିଲେ। ପାକିସ୍ତାନ ସଂସଦରେ ରବିବାର ଦିନ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ଭୋଟିଂ ସମୟରେ ଶେହବାଜ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 100ଟି ଭୋଟ ଅଧିକ ପାଇଛନ୍ତି। ଶେହବାଜ ସରିଫଙ୍କୁ ସମୁଦାୟ 201 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟେ ଓମାର ଆୟୁବଙ୍କୁ 92 ଖଣ୍ଡ ଭୋଟ ମିଳିଛି। ଏହାପରେ ଶେହବାଜ ସରିଫଙ୍କ ନାମର ଘୋଷଣା ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ କରାଯାଇଛି। କୁହାଯାଉଛି ଯେ ଶେହବାଜ ସରିଫ ସୋମବାର ଦିନ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଶପଥ ପାଠ କରିବେ। ବିଗତ ଦିନରେ ପାକିସ୍ତାନରେ ହୋଇଥିବା ନିର୍ବାଚନରେ କୌଣସି ମଧ୍ୟ ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। ଏହାପରେ ନୱାଜ ସରିଫଙ୍କ ପାର୍ଟି PML-N, PPP, N, MQM ସହ ମେଣ୍ଟ କରି ସରକାର ଗଠନ ପାଇଁ ନିଷ୍ପତ୍ତି ନେଲା। ଶେହବାଜ ସରିଫ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ। ସେମାନେ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ନାମାଙ୍କନ ଦାଖଲ କରିଥିଲେ। ଶେହବାଜ ସରିଫ ଏହା ପୂର୍ବରୁ ଏପ୍ରିଲ 2022ରେ ଅଗଷ୍ଟ 2023 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ସେହି ସମୟରେ ସେ PPP ସହ ମିଶି ସରକାର ଗଠନ କରିଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 29, 2023 ମସିହାରେ ଆନ୍ଧ୍ରପ୍ରଦେଶରେ ଘଟିଥିବା ବଡ଼ ଟ୍ରେନ୍ ଦୁର୍ଘଟଣାର ଖୁଲାସା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ା ପାସେଞ୍ଜର ଟ୍ରେନ୍ ବିଶାଖାପାଟନମ ପଲାସା ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଯେଉଁ ଦୁର୍ଘଟଣା 14 ଜଣ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଟ୍ରେନ୍ର ଲୋକୋ ପାଇଲଟ ଏବଂ ସହାୟକ ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ସେମାନଙ୍କ ଅସାବଧାନତା କାରଣରୁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଇଛି। ତେବେ ଆଗକୁ ଏଭଳି ଭୁଲର ପୁନରାବୃତ୍ତି କିଭଳି ନହେବ, ସେ ଉପରେ ରେଳବାଇ ପକ୍ଷରୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଅକ୍ଟୋବର 29, 2023 ମସିହା ସନ୍ଧ୍ୟା 7ଟାରେ ଏହି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ବିଜୟନଗରମ ଜିଲ୍ଲାର କଣ୍ଟାକାପଲ୍ଲୀର ଏହି ଦୁର୍ଘଟଣା ଘଟିଥିଲା। ଯଦିଓ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ, ତଥାପି ଅକାଳରେ 14 ଜୀବନ ଚାଲିଯାଇଥିଲା। ସେପଟେ ରେଳବାଇର ନୂଆ ନିୟମ ସମ୍ପର୍କରେ ଆଲୋକପାତ କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି କି ଆଗାମୀ ଦିନରେ ଏଭଳି କିଛି ଦୁର୍ଘଟଣା ଘଟିବା ପୂର୍ବରୁ ଆମେ ସଚେତନ ହୋଇଯିବୁ। ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଯୋଜନା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିଜର UPI ସେବା ଆରମ୍ଭ କରିଛି। ଏହି ସେବା ମାଧ୍ୟମରେ ୟୁଜର୍ସ ଫ୍ଲିପକାର୍ଟ ଆପ୍ କିମ୍ବା ଆପ୍ ବାହାରେ ଅନଲାଇନ୍ ଏବଂ ଅଫଲାଇନ୍ ପେମେଣ୍ଟ କରିପାରିବେ। ଆକ୍ସିସ୍ ବ୍ୟାଙ୍କ ସହଭାଗିତାରେ ଫ୍ଲିପକାର୍ଟ ନିଜର UPI ସେବା ଫ୍ଲିପକାର୍ଟ UPI ଆରମ୍ଭ କରିଛି ବୋଲି ଘୋଷଣା କରିଛି। ଏହା ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ କରିବା ପାଇଁ ଆହୁରି ସହଜ ବିକଳ୍ପ ହେବ। ସୂଚନା ଅନୁସାରେ, ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଗତ ବର୍ଷ UPI ସେବାର ପରୀକ୍ଷଣ କରିଥିଲା। ତେବେ ବର୍ତ୍ତମାନ ଫ୍ଲିପକାର୍ଟ ପକ୍ଷରୁ ଏହି ସେବା କେବଳ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ। ତେବେ ଏହି ସେବା ବ୍ୟବହାର କଲେ କମ୍ପାନୀ ୟୁଜର୍ସଙ୍କ ସୁପର କଏନ୍, କ୍ୟାସବ୍ୟାକ୍ ଓ ବ୍ରାଣ୍ଡ ଭାଉଚର ପରି ସୁବିଧା ପ୍ରଦାନ କରିବ ବୋଲି ସୂଚନା ମିଳିଛି। ତେବେ ଫ୍ଲିପକାର୍ଟ UPI ଆଣିବା ପରେ ୟୁଜର୍ସ ଆଉ ଥାର୍ଡ଼ ପାର୍ଟି ପେମେଣ୍ଟ ଆପ୍ ଉପରେ ନିର୍ଭର କରିବେ ନାହିଁ।
ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।